ଭାଗବତଂ ରସମାଳୟ ମୁହୁରହ ରସିକା ଭୁବି ଭାବୁକା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀ କପୟରେ ମନ ମୋର ନିରନ୍ତର, ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ। ଓଁ ଶ୍ରୀ ଗଣେଶାୟ ନମଃ। ଦ୍ୱିତୀୟ
ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ପଞ୍ଚଦଶରେ ଯୁଧିଷ୍ଠିର ଆଗମ ଦକ୍ଷିଣ କଳିର, ପରୀକ୍ଷେ ଦେଇ ରାଜ୍ୟଭାର ସ୍ୱର୍ଗେ ଚଳିଲେ ନୃପବର। ସୁତ ଉବାଚ। ଏମନ୍ତେ ରାଜାର ବଚନ ଅର୍ଜୁନ ଶୁଣି ଶୋକ ମନ, ଯେତେ କହିଲେ ଧର୍ମସୁତ ଶକୁନ ଦେଖି ବିପରୀତ। କୃଷ୍ଣ ବିଯୋଗେ ଖେଦ ମନ ସ୍ୱଭାବେ ଶୁଣିଛି ବଦନ, ତେଜ ପ୍ରଭାବ ଦୂରେ ଗଲା ଜୀବନ ଥାଉଁ ଦେହ ମଲା। ଶୋକେ କମ୍ପଇ କଳେବର ବଦନୁ ନ ସ୍ଫୁରେ ଉତ୍ତର, ଲୋଚନେ ଘଷିବେ ନିକର ଶୋକ ସମ୍ବରି ବୀରବର। ଶୋକେ କୁଣ୍ଠିତ କଣ୍ଠ ଦ୍ୱାର ବିହୋଳେ ନ ସ୍ଫୁରେ ଉତ୍ତର। ସଖା ଶୂଦ୍ର ନନ୍ଦବଳା ସାରଥି ପଣେ ଯାହା କଲା, ଏ ଆଦି ଯେତେ କୃଷ୍ଣ ଗୁଣ ସୁମରି କାନ୍ଦେ ପୁଣ ପୁଣ। ରାଜାଙ୍କୁ ଚାହିଁ ମନ ଖେଦେ ବୋଲଇ ଶୋକ ଗଦ ଗଦେ। ଅର୍ଜୁନ ଉବାଚ। ସନ୍ଦେଶ ଶୁଣ ନରନାଥ ଗୋବିନ୍ଦ, କୃଷ୍ଣ ମୁଁ ହୋଇଲି ବଞ୍ଚିତ ଗୋବିନ୍ଦ। ମୋର ଜୀବନ ବନ୍ଧୁ ହରି ଗୋବିନ୍ଦ, ତାର ବିଯୋଗେ ହତ ଶିରୀ ଗୋବିନ୍ଦ। ବିଶୀର୍ଣ୍ଣ ମୋହର ଶରୀର ଗୋବିନ୍ଦ, ଦେଖ ପ୍ରତ୍ୟକ୍ଷ ନୃପବର ଗୋବିନ୍ଦ। ଯେ ତେଜ ପ୍ରତାପ ମୋହର ଗୋବିନ୍ଦ, ଦେବଦାନବେ ଅଗୋଚର ଗୋବିନ୍ଦ। ସେ ତେଜ କୃଷ୍ଣ ସଙ୍ଗେ ଗଲା ଗୋବିନ୍ଦ, ଜୀବନ ଥାଉଁ ଦେହ ମଲା ଗୋବିନ୍ଦ। କୃଷ୍ଣ ବିଯୋଗ କ୍ଷଣ ମାତ୍ରେ ମରଣେ ଯେନେ ପିତା ପୁତ୍ରେ। ତ୍ରିଲୋକ ପ୍ରିୟ ଦର୍ଶନ ଦେଖି କୁଣ୍ଠିତ ମୋର ମନ। ଯାହାର ପାଦେ ଆଶ୍ରୟ କରି ନିଜ ଗାଣ୍ଡିବ କରେ ଧରି, ଦ୍ରୁପଦ ଗୃହେ ରାଜମେଳେ ଦ୍ରୌପଦୀ ସ୍ୱୟଂ ବରକାଳେ। ଯେତେ ମିଳିଲେ ରାଜପୁତ୍ରେ କନ୍ୟା ଲଭିବା ଲୋଭ ଚିତେ, ହେଳେ ତାହାଙ୍କ ତେଜ ହରି ଲଭିଲି ଲାଖ ବିନ୍ଧି ନାରୀ। ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ କୃଷ୍ଣ ଯେ ଥିଲେ ମୋର ସଙ୍ଗେ। ଅମରଗଣ ତୁଲେ ପୁଣି କିଞ୍ଚିତେ ଇନ୍ଦ୍ର ତେଜ ଜିଣି। ସେବନ ଅଗ୍ନି ମୁଖେ ଦେଇ ଲଭିଲି ମାୟା ସଭା ମୁହିଁ। ମୟ ନିର୍ମିତ ସଭା ଆଣି ଯହିଁ ସକଳ ନୃପମଣି। ତୋହର ଯଜ୍ଞ କାଳେ ମିଳି ତୋ ପାଦେ କଲେ ନିଉଛାଳି। ଯାହାର ତୁଲେ ବେନି ଭାଇ ଛଦ୍ରମୀ ବିଦ୍ର ରୂପ ହୋଇ ଜରାକୁ ବାହୁ ଯୁଦ୍ଧ ଜିଣି ରାଜାଙ୍କୁ ବନ୍ଦୀ ଘରୁ ଆଣି। ତୋହର ଯଜ୍ଞ ନିମନ୍ତ୍ରଣେ ତୋତେ ଖଟିଲେ ନୃପଗଣେ। ତୋହର ଯଜ୍ଞ ସ୍ନାନ କାଳେ ଦ୍ରୌପଦୀ ଦେଖି ତୋର କୋଳେ କପଟ ପଶା କରିବା ଦେ କୌରବେ ତୋତେ ସଭା ମଧ୍ୟେ। ଜିଣି ପାଞ୍ଚାଳି କେଶ ଧରି ବିବସ୍ତ୍ର ସଭା ତଳେ କରି ଭয়ে ପାଞ୍ଚାଳି ସୁମରିଲା ସେବେଳେ ସେ ହରି ରଖିଲା। ପୁଣି ଅଜ୍ଞାତ ବନବାସେ ଦୁର୍ବାସା ଦୁଷ୍ଟଙ୍କ ବିଶ୍ୱାସେ। ଭୋଜନ ଅନ୍ତେ ଭିକ୍ଷା ଅର୍ଥେ ଅୟୁତେ ବିପ୍ର ଘେନି ସାଥେ। ଭୁଞ୍ଜିବା ପାଇଁ ସ୍ନାନ କରି ତା ଜାଣି ପ୍ରଭୁ ନରହରି। ଅତିଥି ରୂପେ ବିଜେ କଲା ଶେଷ ଯେ ଶାକ ଅନ୍ନ ଥିଲା। କର ପ୍ରସାରୀ ତାହା ଖାଇ ମୁନିଙ୍କ ମନ ମଧ୍ୟେ ଯାଇ ସନ୍ତୋଷ କଲା ଜଳ ମଧ୍ୟେ। ତକ୍ଷଣେ ବ୍ରାହ୍ମଣେ ଆନନ୍ଦେ ସନ୍ତୋଷେ ନିଜ ସ୍ଥାନ ଗଲେ। ସେ ସେ ହରି ରଖିଲେ ଯାହାର ତେଜେ ଧନୁ ଟାଣି ବନେ ଜିଣିଲେ ଶୂଳପାଣି। ସନ୍ତୋଷେ ମୋତେ ଉମାକାନ୍ତ ବୋଇଲେ ବରମାଗ ପାର୍ଥ। ପାର୍ବତୀ ବିଶ୍ୱାସେ ମୋହିତ ଅସ୍ତ୍ର ପାଇଲି ପାଶୁପାତ। ହର ବିଶ୍ୱାସେ ମୋତେ ପୁଣ ପାର୍ବତୀ ଦେଲେ ଅକ୍ଷତୃଣ। ସେବେନି ଶସ୍ତ୍ର ପାଇ ବନେ ମିଳିଲି ଇନ୍ଦ୍ରର ଭୁବନେ। ନର ଶରୀରେ ସୁର ଦେଶେ ମିଳିଲି ଯେ ହରି ବିଶ୍ୱାସେ। ବିଷ୍ଣୁର ତେଜ ଦେଖି ମୋତେ ସର୍ବଦେବତା ତୋଷ ଚିତେ। ବିଚାରି ସର୍ବ ଅନୁମାନେ ବସାଇ ଇନ୍ଦ୍ରର ଆସନେ। ମୋତେ ପୂଜିଲେ ପୁରସ୍କାରେ ମୁଁ ପୁଣି ରହି ସ୍ୱର୍ଗପୁରେ। ସର୍ବଦେବତାଙ୍କ ବିଶ୍ୱାସ ଅସୁର ବଳ କଲି ନାଶ। ଇନ୍ଦ୍ର ସହିତ ସର୍ବଦେବେ ମୋତେ ପୂଜିଲେ ଗୌରବେ। ତା ତେଜୁ ମୋ ପୁରୁଷକାର ସେ ହରି ମୋତେ କଲା ଦୂର। ଯେଉଁ ଗୋବିନ୍ଦ ବନ୍ଧୁ ପଣେ କୁରୁ ସାଗର ଘୋର ରଣେ। ତରିଲୁ ଦୁସ୍ତର ସାଗର ଦେବ ମାନବ ଗୋଚର। ସଂଗ୍ରାମୀ ରିପୁ ବଳ ଜିଣି ଅନେକ ଧନ ରତ୍ନ ଆଣି। ରତ୍ନ ମୁକୁଟ ମଣି ପରେ ଥିଲା ଯେ ରାଜାଙ୍କର ଶିରେ। ତାହା ହରିଲି ବାହୁବଳେ ନିର୍ଭये ଅବନୀମଣ୍ଡଳେ। ବିରାଟ ଗୋଧ ନହରଣେ ମହାଦୁସ୍ତର ଘୋର ରଣେ। ଗୋଧନ ନେଲି ତାର ପୁର ସେ ହରି କଲା ମୋତେ ଦୂର। ସେ ହରି ମୋର ରଥେ ବସି ଅଗାଧ କୁରୁ ବଳେ ଆସି। ଭୀଷ୍ମ ସବିତା ସୁତ କୃପ ଶଲ୍ୟ ସହିତ ଯେତେ ନୃପ। ତାହାଙ୍କ ଅଗ୍ରେ ରଥ କରି ଅଶ୍ୱ ରଚନା କରେ ଧରି। ରିପୁ ଆୟୁଷ ସଙ୍ଗେ ମନ ହରିଲା ନନ୍ଦର ନନ୍ଦନ। ଭୀଷ୍ମାଦି ଥିଲେ ଯେତେ ବୀର ସେ ଗୁରୁ ଦ୍ରୋଣଙ୍କ ସଙ୍ଗର। ଅମୋଘ ଅସ୍ତ୍ର ବରସନ୍ତି ସେ ମୋର ହୃଦେ ନ ଭେଦନ୍ତି। ଯାର ଚରଣ ଆସେ କରି ତାହାଙ୍କ ବଳ ଦର୍ପ ହରି। ଯେ ସନେ ନୃସିଂହର ପାଦ ଆଶ୍ରିତରିଲା ପ୍ରହ୍ଲାଦ। ଜୟଦ୍ରଥର ବଧ କାଳେ ଅଶ୍ୱେ ତୃଷିତ ମୋର ହେଳେ। ତାହାଙ୍କୁ ଜଳ ଦେବା ଅର୍ଥେ ସଂଗ୍ରାମେ ହେଲି ଭୂମିଗତେ। ମହାରଥୀଙ୍କ ଚିତେ ଯାଇ ପ୍ରବେଶ କଲେ ଭାବଗ୍ରାହୀ। ନୟନେ ମୋ ରୂପ ଦେଖନ୍ତି, ଦେଖନ୍ତେ କେହି ନ ମାରନ୍ତି। ଯାହାର ପାଦ ପଦ୍ମ ନିତ୍ୟେ ଜ୍ଞାନୀଏ ଭାବୁଥାନ୍ତି ଚିତେ। କୁମତି ବଳେ ନ ବିଚାରି ତାହାଙ୍କୁ ସାରଥି ମୁଁ କଲି। ସେ କୃଷ୍ଣ ବସି ମୋର ପାଶେ, ଶୋଭନ ସ୍ମିତ ମନ୍ଦ ହାସେ। ଆନନ୍ଦେ କରେ କର ଧରି, ବିବିଧ ପରିହାସ କରି। ହେ ପାର୍ଥ ଅର୍ଜୁନ ହେ ସଖେ, କୁରୁ ନନ୍ଦନ ବୋଲି ଡାକେ। ତାହାର ଗୁଣ କର୍ମ ଯେତେ, ସୁମରି କ୍ଷୋଭିତ ମୋ ଚିତେ। ଶୟନ ଆସନ ଭୋଜନେ, ମୁହିଁ ଯେ ତାର ସନ୍ନିଧାନେ। ସଙ୍ଗେ ବିହରି ସଖା ପରି, ତା କରେ କର ଧରା ଧରି। ମୁଁ ପାପୀ କୁମତି ମୋହର, କେବେ ବା କରେ ତିରସ୍କାର। ସେ ଅପରାଧ ମୋର ହରି ନ ଘେନେ ମୋର ସ୍ନେହ କରି। ସଖାର ସଖା ଯେହ୍ନେ ସହେ, ପିତା ମାତା ବା ଯେହ୍ନେ ପୋଏ। ନୃପେନ୍ଦ୍ର ଶୁଣ ମୋର ବାଣୀ, ମୋତେ ମୁଞ୍ଚିଲେ ଚକ୍ରପାଣି। ମୋହର ପ୍ରିୟ ସଖା ହରି, ହୃଦୟ ଗଲା ଶୂନ୍ୟ କରି। ଦେଖ ମୋହର ବୀରପଣ, ମାର୍ଗେ ଗୋବିନ୍ଦ ପତ୍ନୀଗଣ। ଆବରି ନ ପାରିଲି ବଳେ, ତକ୍ଷଣେ ଲୁଟିଲେ ଗୋପାଳେ। ସେହି ଗାଣ୍ଡିବ ଧନୁ ମୋର, ସେହି ଅକ୍ଷୟ ତୃଣ ଶର। ସେହି ବିମାନ ଅଶ୍ୱ ଦେଖ, କ୍ଷଣକେ ହୋଇଲି ନେଇ ରେଖ। ଯାହାର ତେଜେ ନୃପ ଗଣେ, ନମନ୍ତି ମୋହର ଚରଣେ। ତାର ବିଯୋଗେ ତନୁ କ୍ଷୀଣ, ଦିଗେ ଦିଶନ୍ତି ମୋତେ ଶୂନ୍ୟ। ସେ ପ୍ରାଣ ବାନ୍ଧବ ବି ଯୋଗ, ଭସ୍ମେ ଯେ ସ୍ନେହ ବୀର ଭାଗ। କୁହୁକ ବଳେ ଲବ୍ଧ ଅର୍ଥ, ପ୍ରତ୍ୟକ୍ଷ ତାହା ହୋଇ ବ୍ୟର୍ଥ। ଉଷର ଭୂମିରେ ରୋପିତ ବୀଜର ପ୍ରାୟ ମୁନିହତ। ଶୁଣ ହେ ନୃପ ସୁଧ ଚେତା, ବନ୍ଧୁ ବାନ୍ଧବଙ୍କ ବାରତା। ଅପରେ ଯେତେ ଯଦୁ କୂଳେ, ନିଶ୍ଚିନ୍ତେ ଥିଲେ କୁଶ ସ୍ଥଳେ। ବ୍ରାହ୍ମଣ ସାପ ଅବସାନେ, ମିଳିଲେ କାରବନେ। ବାରୁଣୀ ମଧ୍ୟ କଲେ ପାନ, ଭୋଳେ ହୋଇଲେ ହତ ଜ୍ଞାନ। ଏରକା ମୁଷ୍ଟି କରେ ଧରି, ଏକ ଆରେକ ମରାମରି। ଆତ୍ମାକୁ ନ ଜାଣନ୍ତି ଭୋଳେ, ନାଶିଲେ ବ୍ରହ୍ମ ସାପ ଫଳେ। ଏଣୁ ଯାଦବ ବଂଶ ନାଶ, ରହିଲେ ଚାରି ପାଞ୍ଚ ଶେଷ। ଈଶ୍ୱର କ୍ରୀଡ଼ା ଏ ଜଗତ ପ୍ରାଣୀ ଈଶ୍ୱର ଆୟତ। ମାରନ୍ତି ଏକୁ ଆରେ ବଳେ, ଜଳ ଜନ୍ତୁ ଏ ଯେହ୍ନେ ଜଳେ। ନିର୍ବଳ ଜନ୍ତୁଙ୍କୁ ଗିଳନ୍ତି, ନିଜ ମରଣ ନ ଜାଣନ୍ତି। ଦୁର୍ବଳ ପ୍ରାଣୀଙ୍କ ସବଳେ, ଦର୍ପ ହରନ୍ତି ଅବହେଳେ। ଏହି ପ୍ରକାରେ ଯଦୁ ବଳେ କଳି ଭିଆଇ ଯୁଦ୍ଧ କଲେ। ଯଦୁଙ୍କୁ ଯଦୁ ବଳେ ମାରି, ମେଦିନୀ ଭାରା ଅପହରି। ଗୋବିନ୍ଦ ଲୀଳା କର୍ମ ଯେତେ, ଆଉ ନପାରେ କହି ତୋତେ। ତା ଦେଶ କାଳ ଅର୍ଥଯୁକ୍ତ ଶୀତଳ ବାଣୀ ଜନହିତ, ସେ ବାଣୀ ସ୍ମରି ମୋର ଚିତେ ପ୍ରାଣ ଦହଇ ଅନ୍ତର୍ଗତେ। ସେ ବାଣୀ ତ ସ୍ମରି ମୋର ଚିତେ ପ୍ରାଣ ଦହଇ ଅନ୍ତର୍ଗତେ। ସୁତ ଉବାଚ। ଏମନ୍ତେ ପାଣ୍ଡବ ଅର୍ଜୁନ ଗୋବିନ୍ଦ, କୃଷ୍ଣ ଚରଣେ ଦେଇ ମନ ଗୋବିନ୍ଦ। ସୁହୃଦ ଭାବ ଗାଢ଼େ ଚିନ୍ତି ଗୋବିନ୍ଦ, ଲଭିଲା ସୁବିମଳ ମତି ଗୋବିନ୍ଦ। କୃଷ୍ଣ ଚରଣ ଅନୁଧ୍ୟାନେ ଗୋବିନ୍ଦ, ଚିତ୍ତ ନିର୍ମଳ ଶାନ୍ତ ମନେ ଗୋବିନ୍ଦ। ଥିଲା ଯେ ଅଶେଷ କଳୁଷ ଗୋବିନ୍ଦ, ଭକ୍ତି ଭାବରେ ଗଲା ନାଶ ଗୋବିନ୍ଦ। ନିର୍ମଳ ବୁଦ୍ଧି ପ୍ରକାଶିଲା ଗୋବିନ୍ଦ, ଗୋବିନ୍ଦ ବାକ୍ୟ ସୁମରିଲା ଗୋବିନ୍ଦ। ସଂଗ୍ରାମ ମଧ୍ୟେ ରଥେ ଥାଇ ଗୋବିନ୍ଦ, ଯେ ଗୀତା କୃଷ୍ଣ ଥିଲେ କହି ଗୋବିନ୍ଦ। ତାହା ସୁମରି ସୁଧ ମନେ ଗୋବିନ୍ଦ, ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ ଗୋବିନ୍ଦ। ପ୍ରକୃତି ଲୀନେ ଗୁଣଲିଙ୍ଗ ଗୋବିନ୍ଦ, ତୁଳ ଶରୀର ସଙ୍ଗ ଭଙ୍ଗ ଗୋବିନ୍ଦ। ତେବେ ଦୁଇତ ଭାବ ଯାଇ ଗୋବିନ୍ଦ, ଶୋକ ସମ୍ଭ୍ରମ ଆଉ କାହିଁ ଗୋବିନ୍ଦ। ଆପଣା ଅଂଶ ବଂଶ ହରି ଗୋବିନ୍ଦ, ଶ୍ରୀକୃଷ୍ଣ ଗଲେ ନିଜ ପୁରୀ ଗୋବିନ୍ଦ। ଅର୍ଜୁନ ମୁଖୁ ଏହା ଶୁଣି ଗୋବିନ୍ଦ, ନିର୍ବେଦ ନୃପ ଚୂଡ଼ାମଣି ଗୋବିନ୍ଦ। ଆତ୍ମା ନିବୃତ୍ତ ଜ୍ଞାନ ମାର୍ଗେ ଗୋବିନ୍ଦ, ନିଶ୍ଚୟ କଲେ ସ୍ୱର୍ଗ ମାର୍ଗେ ଗୋବିନ୍ଦ। କୁନ୍ତି ଯେ ନିଜ ପୁରେ ଥିଲା ଗୋବିନ୍ଦ, ଗୋବିନ୍ଦ ବିଯୋଗ ଶୁଣିଲା ଗୋବିନ୍ଦ। ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ, ଗୋବିନ୍ଦ ଭାବେ ହେଲା ଲୀନ ଗୋବିନ୍ଦ। ଯେ ଦେହ ଭୂମି ଭାର ନାଶେ, ଧରି ଜନ୍ମିଲେ ଯଦୁବଂଶେ। ବାରାନି ବାରିତା ସଂହରେ, କଣ୍ଟକ ଯେହ୍ନେ କଣ୍ଟକରେ। ମତ୍ସ୍ୟାଦି ରୂପକୁ ଯେମନ୍ତ, ଧରି ଛାଡ଼ଇ କାର୍ଯ୍ୟାନ୍ତ। ଯେ ସନେ ନଟ ରୂପ ଧରେ, କ୍ଷଣକୁ କ୍ଷଣ ଆନ କରେ। ଭୂଭାର କ୍ଷୟ ଯେ ଦେହଣ, ସେ ଦେହ କଲେ ଅନ୍ତର୍ଧ୍ୟାନ। ଯେବେ ଗୋବିନ୍ଦ ମହି ତେଜି, ସ୍ୱଭାବେ ନିଜ ଧାମ ଭଜି। ତାହା ମହିମା ନର ଲୋକେ, ସାଧବେ ଏକ କୁଆରକେ। କହି ତରିଲେ ଭବବନ୍ତୁ କଳି ଆଗମ ସେହି ଦିନୁ। କହି ତରିଲେ ଭବବନୁ କଳି ଆଗମ ସେହି ଦିନୁ। ସକଳ ଦୋଷ ହେତୁ ଯହିଁ ବେଦ ପୁରାଣ ଶାସ୍ତ୍ରେ କହି। ମିଳିଲା ନର ଲୋକେ ଆସି ତକ୍ଷଣେ ଗ୍ରାମେ ଗ୍ରାମେ ପଶି। ସକଳ ପୁରେ ପ୍ରାଣୀ ଚିତେ ଲୋଭ କପଟ ଦମ୍ଭ ମତେ। ପ୍ରାଣୀ ହିଂସନେ ଧର୍ମ ନାଶେ, ପ୍ରାଣୀ କଳିର ପ୍ରବେଶେ। ନିଷ୍ଠୁର ଚିତ୍ତ ସର୍ବଜନ, ତା ଦେଖି ଧର୍ମର ନନ୍ଦନ। ସ୍ୱର୍ଗଗମନ ମନେ ଗୁଣି ତକ୍ଷଣେ ପରୀକ୍ଷିତ ଆଣି। ଉତ୍ତମ ରାଜ ଚିହ୍ନ ଦେଖି ସକଳ ଗୁଣ ଉପଲକ୍ଷି। ଆତ୍ମାର ପ୍ରାୟ ତାକୁ ମଣି ଅନେକ ତୀର୍ଥ ଜଳ ଆଣି। ହସ୍ତିନାପୁରେ ନର ଲୋକେ ସ୍ଥାପିଲେ ନୃପ ଅଭିଷେକେ। ଯାଦବ ବଂଶେ ଶେଷ ଥିଲା ବଜ୍ର ଯେ ଅନିରୁଦ୍ଧ ବଳା। ମଥୁରାପୁରେ ଧର୍ମ ଚାଟେ ସ୍ଥାପିଲେ ସୁରସେନ ପାଟେ। ସକଳ ଭୋଗ ଦୂର କରି ଶରୀର ବଦ୍ଧ ପରିହରି। ଆତ୍ମାରେ ଆତ୍ମା ଅଗ୍ନି ଜାଳି ସର୍ବ ବିଷୟ ଘୃତେ ଢାଳି। ଜ୍ଞାନ ଗୋଚରେ ସୁନିପୁଣ ତକ୍ଷଣେ ଧର୍ମର ନନ୍ଦନ। ସର୍ବ ସମ୍ପଦ କରି ଦୂର ନିର୍ମଳ ରାଗ ଅହଙ୍କାର। ଅଶେଷ କର୍ମ ପାଶ ଛେଦି ଯୋଗେ ଶରୀର ରନ୍ଧ୍ର ରୁଧି। ବଚନ ମନେ ଲୀନ କରି ବାୟୁ ଧାରଣେ ମନ ଧରି। ବାୟୁ ଧାରଣ ପ୍ରାଣ ଦେଇ ଅପାନେ ତାହାକୁ ମିଶାଇ। ଅପାନ ଉତ୍ସର୍ଗ ସହିତ ଯେ ମାର୍ଗେ ହୁଏ ଅନ୍ତର୍ଗତ। ସେ ମୃତ୍ୟୁ ଦେବକୁ ପଞ୍ଚତେ ପଞ୍ଚକୁ ପଞ୍ଚରେ ଏକତେ। ପୁଣି ପଞ୍ଚକୁ ତିନି ଗୁଣେ ତ୍ରିଗୁଣ ସମସ୍ତ କାରଣେ।
ତାହାକୁ ଯିବେ ଦେଇ ସ୍ଥାନ ଜାଣେ ଜୀବର ପରିତ୍ରାଣ। ସକଳ ଗୁଣ ପରିହରି ଆତ୍ମାରେ ଆତ୍ମା ହୋମ କରି ବ୍ରହ୍ମ ନିର୍ବାଣେ ଥୋଇ ଚିତ ଉତ୍ତର ପଥେ ଉପଗତ। ଚିରବସନ ନିରାହାର ମୌନ ମୁକ୍ତ କେଶ ଶିର। ଜଡ଼ ଉନ୍ମତ୍ତ ଭୂତ ପ୍ରାୟ ଲୋକେ ଦେଖାଇ ନିଜ କାୟେ। ଲୋକଙ୍କ ବଦନ ନ ଚାହିଁ ଅନ୍ଧ ବଧିର ପ୍ରାୟ ହୋଇ। ହୃଦେ ନିବେଶିବେନି ପାଣି ଉତ୍ତର ଦିଗେ ନୃପମଣି। ପୂର୍ବେ ଅଶେଷ ମୁନି ସନ୍ଥେ ମୁଖ୍ୟ ହୋଇଲେ ଯେଉଁ ପଥେ। ପରମ ବ୍ରହ୍ମ ଚିନ୍ତି ଚିତେ ପ୍ରସ୍ଥାନ କରେ ସ୍ୱର୍ଗ ପଥେ। ପଛେ ଚଳନ୍ତି ଚାରି ଭାଇ ରାଜାର ଅନୁରୂପ ହୋଇ। ପ୍ରଜାଙ୍କୁ କରି ଆଲିଙ୍ଗନ ହରସେ ହରି ତାଙ୍କ ମନ। ସେ ସାଧୁ କୃତ୍ୟ ସତ୍ୱଗୁଣା, ସେ ସାଧୁ କୃତ୍ୟ ସତ୍ୱଗୁଣୀ ଆତ୍ମାର ହିତ ଚିତେ ଜାଣି। ମନୋନିବେଶୀ କୃଷ୍ଣ ପାଶେ ବିଷ୍ଣୁ ଭକତି ଯୋଗ ସାଧେ। ସେ ସାଧୁ କୃତ୍ୟ ସତ୍ୱଗୁଣୀ ଆତ୍ମାର ହିତ ଚିତେ ଜାଣି। ମନୋନିବେଶୀ କୃଷ୍ଣ ପାଦେ ବିଷ୍ଣୁ ଭକତି ଯୋଗ ସାଧେ। ନିର୍ମଳ ଚିତ ତାହାଙ୍କର ଗୋବିନ୍ଦେ ଧ୍ୟାନ ନିରନ୍ତର। କୃଷ୍ଣର ପାଦେ ଚିତ ଦେଲେ ପରମ ଗତି ସେ ଲଭିଲେ। ଅସତ୍ୟ ଇନ୍ଦ୍ରିୟ ବିଷୟ ନିତ୍ୟ ଯାହାର ଚିତ୍ତ ରହେ, ସେ ଯେବେ ହରିପାଦ ଚିନ୍ତି ସର୍ବକଳୁଷ ନାଶ ଯାନ୍ତି। ସେ ପାଦେ ଲଭଇ ସେ ସ୍ଥାନ ତାହା ପାଇଲେ ପାଣ୍ଡୁ ନାନ। ବିଦୁର ଥିଲେ ବନବାସେ ପ୍ରଭାସ ତୀର୍ଥେ ମୋକ୍ଷ ଆସେ। ଗୋବିନ୍ଦ ଚରଣ କମଳେ ପ୍ରାଣ ଛାଡ଼ିଲେ ଯୋଗ ବଳେ। ପିତୃଗଣଙ୍କ ସଙ୍ଗେ ମିଶି ନକ୍ଷତ୍ର ମଧ୍ୟ ଯେନେ ଶଶୀ ନିଜ ଭୁବନେ ବିଜେ କଲେ। ବ୍ରାହ୍ମଣ ଶାପ ନିସ୍ତରିଲେ ତକ୍ଷଣେ ଦ୍ରୁପଦ କୁମାରୀ ଭର୍ତ୍ତାଙ୍କ ପଥ ଅନୁସରି। କୃଷ୍ଣେ ନିବେଶୀ ପଞ୍ଚ ପ୍ରାଣ ତକ୍ଷଣେ ଛାଡ଼ିଲେ ଜୀବନ। ଏବେ ହୋ ଶୁଣ ବିପ୍ରଜନେ କୃଷ୍ଣ ମହିମା ସୁଧ ମନେ। ଗୋବିନ୍ଦ ଚରଣ କମଳେ ପାଣ୍ଡୁ କୁମରେ ଭାବ ଭୋଳେ। ସଂସାର ମାୟା ଦୂର କଲେ ଜଗତ ମଧ୍ୟ ନିସ୍ତରିଲେ। ପରମ ମଙ୍ଗଳ ଏ ବାଣୀ ଯେ ପ୍ରାଣୀ ସୁଧ ଚିତେ ଶୁଣି। ପରମ ମଙ୍ଗଳ ଏ ବାଣୀ ଯେ ପ୍ରାଣୀ ସୁଧ ଚିତେ ଶୁଣି। ଭକତି ଲଭେ କୃଷ୍ଣ ପାଦେ ସଂସାରୁ ତରେ ଅପ୍ରମାଦେ। କୃଷ୍ଣ ମହିମା ସୁଧାରସ କହିଲା ଜଗନ୍ନାଥ ଦାସ। କୃଷ୍ଣ ମହିମା ସୁଧାରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ପାଣ୍ଡବ ସ୍ୱର୍ଗାରୋହଣଂ ନାମ ପଞ୍ଚଦଶ ଅଧ୍ୟାୟ।